ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ସଂକ୍ରାନ୍ତି। କେଉଁ ସଂକ୍ରାନ୍ତି ନା ପବିତ୍ର ମକର ସଂକ୍ରାନ୍ତି। 12 ମାସରେ 12ଟି ସଂକ୍ରାନ୍ତି ପଡ଼ିଥାଏ ଏବଂ ଏ ଯେଉଁ ମକର ସଂକ୍ରାନ୍ତି ଆଜିଠୁ ହେଉଛି ଉତ୍ତରାୟଣ ଆରମ୍ଭ ସୂର୍ଯ୍ୟନାରାୟଣଙ୍କର। ମୁନି ଋଷିମାନେ, ସାଧକମାନେ, ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି କେତେବେଳେ ଉତ୍ତରାୟଣ ହେବ, କାରଣ ଦକ୍ଷିଣାୟନ ଉତ୍ତରାୟଣ, ଇଏ ଉତ୍ତରାୟଣରେ ଯେଉଁମାନେ ଦେହକୁ ତ୍ୟାଗ କରନ୍ତି ସେମାନେ ସ୍ୱର୍ଗଗାମୀ ହୁଅନ୍ତି, ଗୋଟେ ବିଶ୍ୱାସ ରହିଛି। ଏବଂ ଦେଖିବେ ଆମର ମହାଭାରତରେ ମଧ୍ୟ ପ୍ରସଙ୍ଗ ଆସେ, ପିତାମହ ଭୀଷ୍ମ ଯେତେବେଳେ ବାଣ ଶଯ୍ୟା ଉପରେ ଶୟନ କରିଛନ୍ତି, ପ୍ରତୀକ୍ଷା କରିକିରି ରହିଲେ କେତେବେଳେ ଉତ୍ତରାୟଣ ହେବ, ଏବଂ ଉତ୍ତରାୟଣରେ ହିଁ ଶରୀର ତ୍ୟାଗ କରିଛନ୍ତି ଭୀଷ୍ମ। କାରଣ ଇଚ୍ଛା ମୃତ୍ୟୁର ବର ଯେହେତୁ ପାଇଥିଲେ, ଇଚ୍ଛା ମୃତ୍ୟୁ ବର, ସେଥିପାଇଁ ପ୍ରତୀକ୍ଷା କଲେ, କଷ୍ଟ ସହିକିରି ମଧ୍ୟ ବାଣ ଶଯ୍ୟା ଉପରେ ଶୟନ କରିଛନ୍ତି। କେତେବେଳେ ଦେହ ଛାଡ଼ିଲେ ନା ଯେତେବେଳେ ଉତ୍ତରାୟଣ ହେଲା। ତ ଆଜିଠୁ ଆଜି ସେଇ ପବିତ୍ର ଦିନ ମକର ସଂକ୍ରାନ୍ତି ଆଜି। ଆଉ ମକର ସଂକ୍ରାନ୍ତି କହିଲେ ଆମର ଇଏ ମଧ୍ୟ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ। ଯେତେ ପର୍ବପର୍ବାଣୀ ରହିଛି, ଇଏ ମକର ସଂକ୍ରାନ୍ତି ମଧ୍ୟ ଗୋଟେ ସ୍ୱତନ୍ତ୍ର ପର୍ବ। ଏ ସମୟ ନୂଆ ଧାନ ଅମଳର ସମୟ, ନୂଆ ଧାନ ଅମଳ ହେଇଥାଏ। ଯେହେତୁ ସେଇ ନୂଆ ଧାନ ଅମଳ ହେଇଥିବା ଧାନକୁ ଆମେ କ'ଣ କରୁ ନା ମକର ଚାଉଳ ଏକ ସ୍ୱତନ୍ତ୍ର ନୈବେଦ୍ୟ ଭୋଗ ପ୍ରସ୍ତୁତ କରାଯାଏ। ଦେବାଦେବୀମାନଙ୍କୁ, ଦେବତାମାନଙ୍କୁ ସେ ଭୋଗ ଆଜି ଆମେ ଅର୍ପଣ କରିଥାଉ। ନୂଆ ଅମଳ ହେଇଥିବା ଧାନରେ ଚାଉଳ ବିଭିନ୍ନ ପ୍ରକାର ନଡ଼ିଆ ଚିନି ଧରିକିରି କେତେ ପ୍ରକାର ଚାଉଳ ବତୁରା ହେବ, ଚାଉଳ ବତୁରା ହେଇକିରି ତା ଦେହରେ ନଡ଼ିଆ ଚିନି ଘିଅ ମହୁ କେତେ କ'ଣ ପଡ଼ିକିରି ଛେନା ସରଠୁ ଧରିକିରି ଖୁଆ ପର୍ଯ୍ୟନ୍ତ ମୁଆଁ ପର୍ଯ୍ୟନ୍ତ ପଡ଼ିକିରି ସିଏ ପ୍ରସ୍ତୁତ ହେଇଥାଏ ସୁସ୍ୱାଦୁ ମକର ଚାଉଳ। ଆଉ ସେଇ ମକର ଚାଉଳ ଦେବତାମାନଙ୍କୁ ଅର୍ପଣ କରାଯାଇଥାଏ, ଭୋଗ କରାଯାଇଥାଏ। ଆଉ ପରସ୍ପର ଭିତରେ ଆମେ ମଧ୍ୟ ଆଦାନ ପ୍ରଦାନ କରିଥାଉ। ମକର ଚାଉଳ ଏ ଘରୁ ସେ ଘରକୁ ଯିବ, ସେ ଘରୁ ଏ ଘରକୁ ଆସିବ। ଆଜି ଗୋଟେ ସ୍ୱତନ୍ତ୍ର ପରମ୍ପରା ଆମର ତ ମକର ସଂକ୍ରାନ୍ତି। ଏବଂ ଇଏ ପର୍ବଟି କେବଳ ଓଡ଼ିଶାରେ ପାଳିତ ତାହା ନୁହଁ ଆଜ୍ଞା, ଇଏ ଗୋଟେ ବିଶ୍ୱସ୍ତରରେ ଏଇ ପର୍ବଟି ଦେଖିବେ ବିଭିନ୍ନ ସମ୍ପ୍ରଦାୟରେ ଏ ପର୍ବର ନାମ ଅନେକ ଅଲଗା ଅଲଗା ଥିଲେ ମଧ୍ୟ ଆମର ତାମିଲନାଡ଼ୁକୁ, ଦକ୍ଷିଣ ଭାରତକୁ ଯିବା, ଇଏ ପର୍ବଟିକୁ କ'ଣ କହିବେ ନା ପୋଙ୍ଗଲ। ପୋଙ୍ଗଲ କହିଲେ ତାଙ୍କର ଇଏ ଗୋଟେ ପ୍ରମୁଖ ପର୍ବ, ତାଙ୍କର ନୂଆବର୍ଷ ଏଇଟା ତାମିଲନାଡ଼ୁର। ଏବଂ ବିଶେଷତଃ ଆଜି ଦିନରେ ପୋଙ୍ଗଲ ତାଙ୍କର ଯେଉଁ ପର୍ବ, ଆଜି ସେମାନେ ସ୍ନାନ କରିକିରି ସକାଳୁ ସକାଳୁ ପ୍ରାତଃକାଳରୁ ସ୍ନାନ କରିକିରି, ଏବଂ ତାଙ୍କର ଗୋଟେ ବିଶ୍ୱାସ କ'ଣ ରହିଛି ନା ଏଇ ମକର ସଂକ୍ରାନ୍ତି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଷ୍ମୋଦକ, ମାନେ ଟିକେ ଉଷୁମ ପାଣିରେ, ଗରମ ପାଣିରେ ହଳଦୀ ପକେଇକିରି ସେମାନେ ସ୍ନାନ କରିବେ ତାମିଲନାଡ଼ୁରେ, ଏବଂ ତାପରେ ନୂତନ ବସ୍ତ୍ର ପରିଧାନ କରିବେ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନର ଆଜି ପ୍ରାଧାନ୍ୟ ରହିଛି ପୋଙ୍ଗଲ ପର୍ବରେ। ମାନେ ସେମାନଙ୍କର ବିଶ୍ୱାସ ରହିଛି, ମାନ୍ୟତା ରହିଛି ଯେ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆଜି ସ୍ନାନ କରନ୍ତି ଉଷ୍ମୋଦକରେ, ଲକ୍ଷ୍ମୀଙ୍କର ଯେଉଁ ଗଜ ସେମାନଙ୍କ ଉପରେ କଳସରେ ଜଳ ଢାଳିଥାଏ ବୋଲି ଗୋଟେ ବିଶ୍ୱାସ। ଆଜି ଗୋଟେ ଦିନର ଅନେକ ମହତ୍ତ୍ୱ ରହିଛି, ମହିମା ରହିଛି। ତ ଆଜି ମକର ସଂକ୍ରାନ୍ତି, ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ମକର ଚାଉଳ ଭୋଗ ଆଜି ରହିଛି ଏବଂ ବିଭିନ୍ନ ମନ୍ଦିରମାନଙ୍କରେ ଦେବାଦେବୀଙ୍କୁ ଆଜି ମକର ଚାଉଳ ଭୋଗ ଅର୍ପଣ କରାଯାଇଥାଏ। ତ ଆଜି ମକର ସଂକ୍ରାନ୍ତିରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଯେମିତି ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଗଲେ ମାନେ ମକର ରାଶିକୁ ପ୍ରବେଶ କଲେ ସୂର୍ଯ୍ୟ ନାରାୟଣ, ସେଥିପାଇଁ ମକର ସଂକ୍ରାନ୍ତି ମକର ମାସର ଅୟମାରମ୍ଭ। ତ ସମସ୍ତଙ୍କ ପାଇଁ ଏ ଦିନ, ଏ ମାସ ମଙ୍ଗଳମୟ ହେଉ, ସଂସାରର ମଙ୍ଗଳ ହେଉ, ଏଇ ବାର୍ତ୍ତା ମହାପ୍ରଭୁଙ୍କୁ କହିବା, ମହାପ୍ରଭୁଙ୍କୁ ଗୁହାରି କରିବା, ହେ ମହାପ୍ରଭୁ ବିଶ୍ୱର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।